इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଭାଇ ହିସାବରେ ଆପଣଙ୍କୁ ଅନୁରୋଧ, ବାଲିଆପାଳ ଭାଇ ହିସାବରେ ଯୋଉ ଅନଶନରେ ବସିବା, ଡାକ୍ତର ଆସିବ ନହେଲେ ମୋ ଶବ ଉଠିବ।
ସରକାରଙ୍କୁ ଚେତାଇଲେ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ। ଆସନ୍ତା ମଇ ମାସ ୫ ତାରିଖ ସୁଦ୍ଧା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ଓ ଅନ୍ୟାନ୍ୟ ପଦବୀଗୁଡ଼ିକୁ ସରକାର ପ୍ରଶାସନ ପୂରଣ ନ କଲେ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ଆମରଣ ଅନଶନରେ ବସିବ ବୋଲି ମଙ୍ଗଳବାର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି। ମଞ୍ଚ ପଦବୀ ପୂରଣ ପାଇଁ ବାରମ୍ବାର ଅନଶନ କରି ଆସିଥିବା ବେଳେ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ହୋଇଛି ବୋଲି କହିଛି। ତେବେ ଏଥର ଅନଶନରେ ଡାକ୍ତର ଆସିବ ନହେଲେ ମୋ ଶବ ଉଠିବ ବୋଲି ମଞ୍ଚ ଆବାହକ ସତ୍ୟକାମ ମହାନ୍ତି କହିଛନ୍ତି। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଦେବାଶିଷ ପାତ୍ର, ହରିହର ପ୍ରଧାନ, ହରବନ୍ଧୁ ଜେନା, ଦିନୁଜ ଜେନା, ରାମଚନ୍ଦ୍ର ରାଉତ, ରିଙ୍କୁ ରଞ୍ଜନ କର ପ୍ରମୁଖ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ।
ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଆପଣମାନଙ୍କ ଜାଣିଥିବେ, ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଗଠନର ମୂଳ ଉଦ୍ଦେଶ୍ୟ ଥିଲା ଅବହେଳିତ ବାଲିଆପାଳ ସମସ୍ୟାକୁ ସରକାରଙ୍କ ଦୃଷ୍ଟିକୁ ଆଣିବାକୁ, ଦାବି ହାସଲ କରିବା ପାଇଁ। ଯେତେବେଳେ ଶାସକ ଦଳର ପ୍ରରୋଚନାର ଶିକାର ହୁଅନ୍ତି ବାଲିଆପାଳବାସୀ, ଯେତେବେଳେ ବିରୋଧୀ ମାନେ ବାକ୍ଶୂନ୍ୟ ହେଇଯାଆନ୍ତି, କିଛି ଉଠାନ୍ତିନି ସ୍ୱର, ସେତେବେଳେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ମୁହଁ ଖୋଲେ। ଏଇ ଯେ ନୂଆ ସରକାର ଆସିଲା, 24 ବର୍ଷ ସରକାର ପରେ 10 ମାସ ଗଲାଣି। ତେଣୁ ଆମେ 10 ମାସ ଦେଇଥିଲୁ ଗୋଟେ ସରକାର, ହଁ ହୁଏତ କିଛି ପରିବର୍ତ୍ତନ ଆଣିବେ। ଯେତେବେଳେ ପୁଣି ସେ ବାଲିଆପାଳ ଆମର ଅବହେଳିତ ହେଇକି ରହିଲା, ଆମେ ବାଧ୍ୟ ହେଇଛୁ ଆମ ଅଞ୍ଚଳର ସ୍ୱର ଆମେ ନିଜେ ଉଠେଇବା ପାଇଁ। ତେଣୁ ପ୍ରଥମ ପଦକ୍ଷେପ ହିସାବରେ ଯୋଉଟା ଆମର ମୌଳିକ ଅଧିକାର, ଯୋଉଟା ସ୍ୱାସ୍ଥ୍ୟ ସେବା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ତୁରନ୍ତ ସୁଧାରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ, କାହିଁକିନା ଆମେ ଆଗରୁ ଅନଶନ କରିଥିଲୁ, ଆମକୁ ଗୋଟେ ପ୍ରତିଶ୍ରୁତି ମିଳିଥିଲା, ସେଇ ପାଣିର ଗାର ହେଇଗଲା। କିଛି ଦିନ ପାଇଁ ଆସିକି ପୁଣି ସେଇ ଯାହା ଡ୍ୟାସକୁ ଡ୍ୟାସ ହେଇକି ରହିଲା। ତେଣୁ ଏଇ ଯୋଉ ଆଗାମୀ 6 ତାରିଖ, ମେ 6 ତାରିଖ, ମେ 6 ତାରିଖ ସକାଳ 9:30ରୁ ଏଇ ଯୋଉ ଇଡକୋ ଛକରେ ଅଛି ବାଲିଆପାଳ CHC, ତାର ପରିସର ବାହାରେ, ତାର ମୁଖ୍ୟ ଫାଟକ ପାଖରେ ଆମରଣ ଅନଶନ ଆମେ ବସିବାର ସିଦ୍ଧାନ୍ତ ନେଇଛୁ। ତେଣୁ ସେଇ ଆପଣମାନଙ୍କ ଜରିଆରେ ପ୍ରଶାସନକୁ, ଜନସାଧାରଣଙ୍କୁ, ସମସ୍ତଙ୍କୁ ଅନୁରୋଧ ରହିବ, ଦଳ ମତ ନିର୍ବିଶେଷରେ ସମସ୍ତେ ଆମକୁ ସମର୍ଥନ କରନ୍ତୁ। ଏଥର ଆମ ନାରା ରହିବ, ଶବ ଉଠିବ ନହେଲେ ଡାକ୍ତର ଆସିବ। ଆଜି ଆପଣମାନଙ୍କୁ ଆପଣଙ୍କ ସମୟ ନଷ୍ଟ କରି ଆସିଛୁ। ଡାକିବାର କାରଣ ହେଉଛି ବାଲିଆପାଳ ବିଭିନ୍ନ ମୌଳିକ ସମସ୍ୟା ଅଛି। ଆପଣମାନଙ୍କ ଅବଗତ ନିମନ୍ତେ ଜଣାଉଛି, ଆମ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ଯେତେବେଳେ ବି ଯେକୌଣସି ସରକାର ରହିଛି, ବାଲିଆପାଳ ଯେତେବେଳେ ଅବହେଳାର ଶିକାର ହେଇଛି, ଆମେ ସ୍ୱର ଉଠେଇଛୁ। ତ ବିଗତ ଦିନରେ ଗୋଟେ 24 ବର୍ଷ ସରକାର ଥିଲା, ତା ବିରୁଦ୍ଧରେ ଆମେ ମୁହଁ ଖୋଲିଛୁ। ତ ନୂଆ ସରକାର ହେଲା, ଆମେ ଟିକେ ଛାଡ଼ିଲୁ। ନୂଆ ସରକାର ଚାଲିବା ପାଇଁ ସମୟ ଲାଗିବ, 10 ମାସ ଉର୍ଦ୍ଧ୍ୱ ହେଇଗଲାଣି। ତେଣୁ ପୁଣି ଆମେ ବାଲିଆପାଳଙ୍କ ସ୍ୱାର୍ଥ ଯେତେବେଳେ ବାଧା ପଡ଼ୁଛି, ଆମେ ନିଶ୍ଚୟ ମୁହଁ ଖୋଲିବା। ଆପଣମାନେ ଜାଣିଥିବେ, ପ୍ରଥମ ଆସିବା ସ୍ୱାସ୍ଥ୍ୟ ଅବସ୍ଥାକୁ। ବାଲିଆପାଳରେ, ଆମ ବାଲିଆପାଳ ବ୍ଲକରେ 2ଟା CHC, 5ଟା PHC ଅଛି। କିନ୍ତୁ ଦୁଃଖର ବିଷୟ, ଆମେ ଗଲା ବର୍ଷ ସେପ୍ଟେମ୍ବରରେ ବସିଥିଲୁ, ସେତେବେଳେ ତତ୍କାଳୀନ CDO ଆସିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଅନଶନ ଭଙ୍ଗେଇଥିଲେ, 2 ମାସ ଭିତରେ ଡାକ୍ତର ଅଭାବଟାକୁ ପୂରଣ କରାଯିବ, ବାକି ସବୁ ସପ୍ଲିମେଣ୍ଟ ଡିମାଣ୍ଡ ଗୁଡ଼ାକ ଫୁଲଫିଲ୍ କରାଯିବ। ତାପରେ ବି ମୁଁ ରିପିଟେଡ଼ଲି ଫଲୋ ଅପ୍ କରିଛି, CDMଙ୍କ ଅଫିସ୍ ଯାଇଛୁ ବାରମ୍ବାର, ଜନଶୁଣାଣି ବି କଲେକ୍ଟରଙ୍କ ଫଲୋ ଅପ୍ କରିଛୁ, କିଛି ଖାଲି ପ୍ରତିଶ୍ରୁତି ମିଳିଛି, କିଛି ହେଇନି। ଖାଲି ଆପଣମାନଙ୍କର ଅବଗତ ନିମନ୍ତେ ଜଣାଇ ଦେଉଛି କ'ଣ କ'ଣ ଅଭାବ ପୋଷ୍ଟ ଅଛି। ଆମର ଯେଉଁ ବାଲିଆପାଳ CHC, ବାଲିଆପାଳ ଆଉ ଇଡକୋ 8 ଜଣ ସ୍ପେଶାଲିଷ୍ଟ ଡକ୍ଟରଙ୍କର ଆମ ଭ୍ୟାକେନ୍ସି ଅଛି, ତା ଭିତରୁ ଅଛନ୍ତି ମାତ୍ର 2 ଜଣ। ପୁଣି ସେଇ 2 ଜଣଙ୍କ ଭିତରୁ ଜଣେ ଯେଉଁ ପ୍ରତାପପୁର ଯିଏ ଅଛନ୍ତି ପେଡ଼ିଆଟ୍ରିକ୍, ତାକୁ ବର୍ତ୍ତମାନ କରିଦିଆଯାଇଛି ଇନଚାର୍ଜ ହସ୍ପିଟାଲ। ତେଣୁ ସିଏ ବି ଠିକ୍ସେ ପେସେଣ୍ଟ ଦେଖିପାରୁନାହାନ୍ତି। ତେଣୁ 6ଟା ସ୍ପେଶାଲିଷ୍ଟ ପୋଷ୍ଟ ଖାଲି ପଡ଼ିଛି। ଆଉ ଯେଉଁ ମେଡ଼ିକାଲ ଅଫିସର, ଯେଉଁମାନେ ପ୍ଲେନ୍ MBBS ଡାକ୍ତର, ଆମ ଦୁଇଟା ମିଶିକି 30ଟା ପୋଷ୍ଟ। 30ଟାରୁ ଆମର ଏଠି 4ଟା, 2ଟା, ମାତ୍ର 6ଟା ଅଛି, 24ଟା ଖାଲି ପଡ଼ିଛି। ଷ୍ଟାଫ୍ ନର୍ସ ଦୁଇଟା ମିଶିକି 12 ଜଣ ପୋଷ୍ଟିଂ ହେବା କଥା, 2 ଜଣ, 12 ଜଣ ଅଛନ୍ତି 6 ଜଣ। ଆଉ ଯେଉଁ ଆଡମିନିଷ୍ଟ୍ରେଟିଭ ପୋଷ୍ଟ, ସୁପରିଟେଣ୍ଡେଣ୍ଟ ଆଉ BPHO, ଏ କୌଣସି ନା ପ୍ରତାପପୁରରେ 2 ଜଣ ବି ନାହାନ୍ତି, ଏଠି ବି 2 ଜଣ ନାହାନ୍ତି। ତେଣୁ ଏଇ ଯେଉଁ ଅଭାବୀ ସ୍ଥିତିରେ ସ୍ୱାସ୍ଥ୍ୟ ସେବା କେମିତି ଯୋଗା ହେଇପାରୁଥିବ, ଆପଣମାନେ ଅନୁମାନ କରିନିଅନ୍ତୁ। ଆଉ ଗୋଟେ ଅତ୍ୟନ୍ତ ଦୁଃଖର ବିଷୟ, ଆପଣମାନଙ୍କ ନଜରକୁ ଆସୁଛି କି ନାହିଁ ମୁଁ ଜାଣେନି।
ଆମର ଯେଉଁ ଶ୍ରୀରାମପୁର ପିଏଚସି, ଶ୍ରୀରାମପୁର ପିଏଚସିରେ ନା ଡାକ୍ତର ଅଛନ୍ତି ନା ଫାର୍ମାସିଷ୍ଟ ଅଛନ୍ତି। ତାହେଲେ ସେଟା କ'ଣ ସୁଇପର ଭରସା ଚାଲିଛି? ସେଠି ରୋଗୀ ନାହାନ୍ତି, ମଣିଷ ନାହାନ୍ତି। ଶ୍ରୀରାମପୁରରେ ନା ଡାକ୍ତର ଅଛନ୍ତି ନା ଫାର୍ମାସିଷ୍ଟ ଅଛନ୍ତି, ଗୋଟେ ବି ପୋଷ୍ଟ ସେଠି ନାହିଁ, ପୁରା ଖାଲି ଚାଲିଛି। ଭଗବାନ ଭରସାର ସେ ପିଏଚସି ଚାଲିଛି। ଇଏ ଗଲା ସମସ୍ୟା, ମାନେ ଏଇ ଯେଉଁ ଅଭାବୀ ଡାକ୍ତର। ତାପରେ ଆମକୁ ଏଠି ମିଳିଥିଲା ପ୍ରତିଶ୍ରୁତି, ଏକ୍ସରେ କରାଯିବ, ବର୍ତ୍ତମାନ ସୁଦ୍ଧା କିଛି ଇମ୍ପ୍ଲିମେଣ୍ଟ ହେଇନି। ସିଟି ସ୍କାନ, ଅଲ୍ଟ୍ରାସାଉଣ୍ଡ, ସେତେବେଳେ ଗୋଟେ ଯାହା ଡିମାଣ୍ଡ କଲା ପରେ ଗୋଟେ ମେସିନ୍ ଲାଗିଛି ଅଲ୍ଟ୍ରାସାଉଣ୍ଡ, ତା ଟେକ୍ନିସିଆନ୍ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଅଲ୍ଟ୍ରାସାଉଣ୍ଡ ଟେକ୍ନିସିଆନ୍ ତାକୁ ପୁଣି ଏମବିବିଏସ୍ ଗୋଟେ ଟ୍ରେନିଂ ଦେଇକି କରାଇବେ। ଯାହା ବି ହଉ, ସେ ଆରେଞ୍ଜମେଣ୍ଟଟା ହେବା ଦରକାର, କାହିଁକିନା ଆମର ଏଠି ଗରିବ ଲୋକ ହଜାର ହଜାର ଟଙ୍କା ଖର୍ଚ୍ଚ କରି ବାଲେଶ୍ୱର ଯାଇକି କରୁଛନ୍ତି, ନହେଲେ ଘରୋଇ ପୁଣି ଆମ ହସ୍ପିଟାଲ ସ୍କିମ୍ ଆସିଲା, ପୁଣି ଏଥର ବାଲିଆପାଳ କି ପ୍ରତାପପୁର ଇନଭଲ୍ଭ ହେଇନାହାନ୍ତି। ଆମେ ଦେଖିଥିଲୁ, ଆମେ ଦେଖିଲୁ ଯେତେବେଳେ ସାଂସଦ ଆସିଲେ, ତାଙ୍କର ଡବଲ ଇଞ୍ଜିନ୍ ସରକାର ଆସିଲା, ସେ ଗୋଟେ ଛାଡ଼ିଲେ, ହଁ, ଆମର ଏଥର ଗୋଟେ ମିଟିଂ ହେଲା, ସବୁ ହେଇଯିବ, ଡାକ୍ତର ଆସିବେ। ତାପରେ ଦେଖିଲୁ ବିଧାୟିକା, ଆମର ଯେ ନବନିର୍ବାଚିତ ବିଧାୟିକା, ସିଏ ତାଙ୍କର ବିଧାନସଭାରେ ଉଠେଇକି ଚୁପ୍ ରହିଗଲେ। ଆପଣ ଖାଲି ପ୍ରଶ୍ନ ଉଠେଇକି ପେପର କାଢ଼ିଦେଲେ ବାଲିଆପାଳ ଲୋକଙ୍କ ରୋଗ ଭଲ ହେଇଯିବ କି? ତେଣୁ ଏ ବିରୁଦ୍ଧରେ ଆମେ ବାରମ୍ବାର ଚେଷ୍ଟା କରୁଛୁ। ବାଲିଆପାଳ ବହୁ ସଂଗଠନ ବି ସାଥ ଦେଇଛନ୍ତି, ସେମାନେ ବି ନିଜ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଏହାର ସୁଧାର ଆସିନି। ତେଣୁ ଆମେ ନୀତିଗତ ଭାବରେ ଗୋଟେ ନିଷ୍ପତ୍ତି ନେଇଛୁ, ବାଲିଆପାଳର ସ୍ୱାସ୍ଥ୍ୟ ଅବସ୍ଥା ନ ସୁଧରିବା ଯାଏ, ଯେତିକି ଯେତିକି ଡିମାଣ୍ଡ ଅଛି ଫୁଲଫିଲ୍ ନ ହେବା ଯାଏ, ଏ ଯେଉଁ ଅନଶନ କରୁଛେ, ଗୋଟେ ଧରି ଦେଉଛନ୍ତି ଚୁଚୁମା। ମୁଁ ସିଧାସଳଖ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଉ ପ୍ରାୟ ମୋର ଅଳ୍ପ ଦିନ ଆପଣଙ୍କ ପରିଚୟ ଜାଣିଥିବେ, ମୁଁ ଯାହା କୁହେ ସେଥିରେ ଷ୍ଟ୍ରିକ୍ଟ ରହେ। ଏଥର ଯେଉଁ ଅନଶନରେ ବସିବା, ଡାକ୍ତର ଆସିବ ନହେଲେ ମୁଁ ସବୁ ଉଠିବ, ଏଇ ନୀତିରେ ବସିବି। କୌଣସି ଚୁଚୁମାରେ ମୁଁ ଉଠିବି, କୌଣସି ପରିସ୍ଥିତିରେ କେହି ପ୍ରଶାସନକୁ ଉଠେଇ ପାରିବେନି ମୋତେ। ମୋ ଶବ ଉଠିବ ନହେଲେ ଡାକ୍ତର ଆସିବ, ଏଇ ଦୁଇଟାରୁ ଯୋଉଟା ମଞ୍ଜୁର ପ୍ରଶାସନକୁ ସେଟା କରାଯାଉ। ଆପଣମାନଙ୍କ ମାଧ୍ୟମରେ ମୁଁ ସେଇଟା କହିବାକୁ ଚାହୁଁଛି। ଯୋଉଟା କହୁଛି ମୁଁ ୱିଥ୍ ଫୁଲ୍ ସିନସିୟରିଟି କହୁଛି। ଆମର ଯେଉଁ ଇଡ଼କୋ ଛକ ପାଖରେ ବାଲିଆପାଳ ସିଏଚସି ଅଛି, ତାର ମୁଖ୍ୟ ଫାଟକ ବାହାରେ ଅନଶନରେ ବସିବା ଆପଣମାନଙ୍କ ଜରିଆରେ। ଏଇଟା ଯେହେତୁ ବାଲିଆପାଳର ସମସ୍ୟା ପାଇଁ ଦଳ ମତ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସବୁ ସଂଗଠନକୁ, ସବୁ ରାଜନୈତିକ ଦଳର ଯିଏ ବି ହଉ, ଯିଏ ବାଲିଆପାଳକୁ ଭଲ ପାଏ, ଯଦି ଆକ୍ଚୁଆଲି ଫିଲ୍ କରୁଛନ୍ତି ଏ ସମସ୍ୟାଟା ଲୋକଙ୍କର ସମସ୍ୟା, ଆକ୍ଚୁଆଲି ଲୋକ ହଇରାଣ ହେଉଛନ୍ତି।
ଏଇଟା ଆମରଣ ଅନଶନ।
ଆମରଣ ଅନଶନ, ଶବ ଉଠିବ ନହେଲେ ଡାକ୍ତର ଆସିବ। ଏ ଖାଲି ପ୍ରହସନ ହବ ଅନଶନ ନା। ତ ସମସ୍ତେ ଆସନ୍ତୁ, ସମସ୍ତେ ସମର୍ଥନ କରନ୍ତୁ ଏ ଜିନିଷକୁ, ଦେଲେ ଆମର ଆନ୍ଦୋଳନଟା ଆହୁରି ଷ୍ଟ୍ରଙ୍ଗ। ସରକାରଙ୍କୁ ସେ ସ୍ୱରଟା, ଏଇ ସ୍ୱରଟା ଭୁବନେଶ୍ୱର ଯାଏ ଶୁଣାଯାଉ, ଦିଲ୍ଲୀ ଯାଏ ଶୁଣାଯାଉ। ଆମର ଏଇଟା ହେଉଛି ନିବେଦନ। ଏଥିରେ ସମସ୍ତେ ସାମିଲ ହେବେ। ଆମେ ବି ଚେଷ୍ଟା କରିବା। ତା ଭିତରେ ଆମେ ସମସ୍ତ ରାଜନୈତିକ ଯେଉଁ ଅଛନ୍ତି ନେତୃବର୍ଗ ଏଇଠି ଅଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ତାଙ୍କୁ ବି ଭେଟିବା, ତାଙ୍କ ସମର୍ଥନ ପାଇଁ ଅଫିସର ଭେଟିବା ଦରକାର। ଦେଖିବା କାହାର ବାଲିଆପାଳ ପାଇଁ କେତେ ପ୍ରୀତିଟା ରହିଛି ଜଣାପଡ଼ିବ। ଦଳ ଆଗ ମାଟି ଆଗ, ଇଲେକ୍ସନ ବେଳେ ଯେଉଁ ନାରା ବାହାରେ, କର୍ମକ୍ଷେତ୍ରରେ ସେଟା ଜଣାପଡ଼ିବ। ଖାଲି ଭାଷଣ ନୁହେଁ, କର୍ମ କରି ଦେଖାଅ। ମାଟି କଥା ଆସି ଦେଖିବା କେତେ ଥର ସମର୍ଥନ କରୁଛନ୍ତି। ସମସ୍ତଙ୍କୁ ଭେଟିବା ଆମେ ଯାଇ, ସମସ୍ତଙ୍କ ସମର୍ଥନ ପାଇଁ ତାଙ୍କୁ ଅନୁରୋଧ କରିବା। ଦେଖିବା କ'ଣ କରାହେଉଛି। ତମେ ଯଦି ତାଙ୍କର ଆନ୍ତରିକ ଥିବ, ଯଦି ଆସିକି ବସନ୍ତି, ଆମେ ଫୁଲମାଳ ଦେଇକି ସ୍ୱାଗତ କରିବା। ନ ଆସିଲେ ତାଙ୍କ ଇଚ୍ଛା। ବାକି ଏଇଟା 6 ତାରିଖ ହବ, ମେ 6ରୁ ଏଇଟା କରିବା। ତାପରେ ବାଇ ଦି ବାଇ ଦୁଇ ତିନିଟା ସମସ୍ୟା ଅଛି, ଆପଣମାନଙ୍କ ଜରିଆରେ ଯଦି ଆସୁଛନ୍ତି କହିଦେଉଛି। ବାଲିଆପାଳ ଯଦି ଏନଏସି ତାଲିକାରୁ ବାଦ ପଡ଼ିବ, ଥରେ ଘୋଷଣା ହେଇକି ବାଦ ପଡ଼ିବ, ଏଠି ପରିସ୍ଥିତି ଭୟଙ୍କର ହେଇଯିବ। ତେଣୁ ଏଇସବୁ ତାପରେ ଭବିଷ୍ୟତ ଆମେ ପୁଣି କାର୍ଯ୍ୟକର୍ତ୍ତା ପାଇଁ ହେଇଗଲାଣି ସରକାର 10 ବର୍ଷ। ଆମେ ପୁଣି ବାଲିଆପାଳ ସ୍ୱାର୍ଥ ରକ୍ଷା ପାଇଁ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ଗଠନ ହେଇଥିଲା। ସେଇ ମୋଟରେ ଆଜି ବି ଆମେ ଷ୍ଟ୍ରିକ୍ ଅଛୁ। ସେଇଥିରେ ଆମେ ବାଲିଆପାଳର ଛୋଟ ହଉ ବଡ଼ ହଉ, ଆମେ ୱେଟ୍ କରୁଛୁ। ହୁଏତ ସରକାରୀ ଦଳ କିଛି କରିବେ, ହୁଏତ ବିପକ୍ଷ ଦଳ କିଛି କରିବେ। କିଛି ଯେତେବେଳେ ନ କରନ୍ତି, ସେତେବେଳେ ଆମେ ମୁହଁ ଖୋଲୁ। ଆମେ ଦେଖିଲୁ କେହି ମୁହଁ ଖୋଲୁନାହାନ୍ତି। ଗୋଟେ ଦଳ ସରକାର ଆସିଲା, 10 ମାସ ହେଇଗଲାଣି, ଡବଲ ଇଞ୍ଜିନ୍ ସରକାର କି ତାଙ୍କ କାର୍ଯ୍ୟକାଳ ଦେଖିଲୁ। ଯେତେବେଳେ ନ ହେଲା, ଆମେ ପୁଣି ଲୋକଙ୍କ ସ୍ୱର ହେଇକି ଉଠିବାକୁ ବାଧ୍ୟ ହେଲୁ। ତେଣୁ ସେ ଆପଣମାନେ ଗଣମାଧ୍ୟମର ଚତୁର୍ଥ ପ୍ରହରୀ, ତାକୁ ଛାଡ଼ିକି ଆପଣମାନେ ଏ ମାଟିର ଜଣେ ସୁଯୋଗ୍ୟ ଦାୟକ। ଏ ମାଟି ପ୍ରତି ଆପଣମାନଙ୍କର ବି କିଛି ଉତ୍ତରଦାୟିତ୍ୱ ଅଛି। ତେଣୁ ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ଆପଣମାନେ ବ୍ୟକ୍ତିଗତ ସ୍ତରରେ ଆପଣ ସାମ୍ବାଦିକ ଭାଇ ଭଉଣୀମାନେ ଏ ଆନ୍ଦୋଳନକୁ ସମର୍ଥନ କରନ୍ତୁ କି ମୋର ଗୋଟେ ଭାଇ ହିସାବରେ, ଆପଣଙ୍କ ଅନୁରୋଧ, ବାଲିଆପାଳ ଭାଇ ହିସାବରେ। ଆପଣଙ୍କର ପ୍ରଫେସନ ଛାଡ଼ନ୍ତୁ, ଆପଣ ତାପରେ ଗୋଟେ ବାଲିଆପାଳର ପୁଅ ଆଉ ଝିଅ ଆପଣ। ସେଇ ହିସାବରେ ଯେଟା ନ୍ୟାଯ୍ୟ ଦାବି ଆମର, ଯେଟା ଗୋଟେ ସ୍ୱାସ୍ଥ୍ୟ ହେଉଛି ମୌଳିକ ଅଧିକାର, ଗୋଟେ ଲୋକ ସ୍ୱାସ୍ଥ୍ୟ, ଶିକ୍ଷା ମୌଳିକ ଅଧିକାର। ସେତିକି ଯଦି ଆମେ ବଞ୍ଚିତ ହେବା, ଆମେ କାହିଁକି ବଞ୍ଚିବା? ତାହେଲେ ସରକାର କ'ଣ ଡିଣ୍ଡିମ ଖାଲି ପିଟଉଛନ୍ତି, ଆମ ସରକାର, ତାଙ୍କ ସରକାର, ଆଜି ଶାଗୁଆ ରଙ୍ଗ, କାଲି ଗେରୁଆ ରଙ୍ଗ, କ'ଣ ପାଇଁ ମରା ହେଉଛି? ଆପଣମାନଙ୍କୁ ବି ନିବେଦନ ରହିଲା, ବ୍ୟକ୍ତିଗତ ଭାବେ ଆପଣ ତ ବୃତ୍ତିଗତ ଭାବେ ଆପଣମାନେ ଯାହା କାଗଜରେ ଲେଖିବେ କି ଦେଖେଇବେ ନ୍ୟୁଜ୍ରେ, ବ୍ୟକ୍ତିଗତ ଭାବେ ଆପଣମାନେ ଉପସ୍ଥିତ ଯଦି ହୁଅନ୍ତି, ସମର୍ଥନ ଜଣାନ୍ତି, ନୈତିକ ସମର୍ଥନ, ଆମେମାନେ କୃତକୃତ୍ୟ ହେବୁ। ବାକି ଯଦି ଆପଣମାନଙ୍କର କିଛି ପଚାରିବାର ଅଛି, ପଚାରି ପାରନ୍ତି। ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଜୟ ଜଗନ୍ନାଥ, ଜୟ ବାଲିଆ।